ବଧୂ ସଂଯୁକ୍ତା ସାହୁ, ସଂଯୁକ୍ତା ପ୍ରଧାନ, ସେ ବି ଦେଇଛନ୍ତି, ରାମନାରାୟଣ ସାହୁ ଦେଇଛନ୍ତି। ଏକ ଆମ ଭିତରୁ ତାଙ୍କୁ ବ୍ୟତୀତ ଆମକୁ ଯାହାକୁ ବି ଦେଇଥିଲେ, ଆମେ ସମସ୍ତେ ମିଳିମିଶିକିରି ଦଳକୁ ଆଗକୁ ନେବା ସଙ୍ଗତେ ଆମେ ଜିତି ଆସିଥାନ୍ତୁ। ଗୋପାଳ ନାୟକ ବି ଜଣେ, ସେ ବି ଆପଣଙ୍କର ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଟିକଟ ପାଇଁ। କିନ୍ତୁ ଆମ କାହାକୁ କୌଣସି କଥାରେ ଆଲୋଚନା ନ କରିକିରି, ଆମ ସାଙ୍ଗରେ କାହା କିଛି ଆଲୋଚନା ନ କରି ସେମାନେ, ସେ ମାନେ ଆମର ମୁଖ୍ୟମନ୍ତ୍ରୀ ଆମର ସେ ଶ୍ରୀକାନ୍ତ ସାହୁଙ୍କୁ ଟିକଟ ଦେଲେ। ସେଇଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଉଛୁ। ମୋର କଥା ହେଉଛି ଯେ ବେଶୀ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ ନାରୀ ମାଆମାନଙ୍କୁ ଆଗକୁ ନେବା ପାଇଁ, ଯେଉଁଟା କହୁଥିଲେ, କହିଛନ୍ତି 30%, 32%, 35% ଆମେ ଦେବୁ। ବିଶେଷ କରି କିଛି ନହେଲେ ଆମ ଭିତରେ ଯେଉଁ ଦୁଇ ଜଣ ମହିଳା ଥିଲେ, ବିଶେଷ କରି ଯଦି ଆମକୁ ଆରତି ଦେବୀକୁ ଯଦି ଦେଇଥାନ୍ତେ, ତାହେଲେ ଆମେ ସବୁଠୁ ବେଶୀ ଖୁସି ହେଇଥାନ୍ତୁ। ଆମେ ଜଣେଇବାର ଆପଣଙ୍କ ମାନଙ୍କ ମାଧ୍ୟମରେ ପଠାଇବାର କଥା ଯେ ଆମେ ଏଥିରେ ଅସନ୍ତୁଷ୍ଟ ହେଇକି ଅଛୁ ଏବଂ ଦୁଃଖିତ। ଆର ବିକଳ୍ପ ସେ ଚିନ୍ତା କରନ୍ତୁ, ଆର ଆସୁ ସମାଧାନ କରନ୍ତୁ।
କାହିଁକି ନହେଲେ ଆପଣ ଆଗକୁ ଇଲେକ୍ସନରେ ବାଧାପ୍ରାପ୍ତ କରାଇବେ କି, ଯେହେତୁ କାରଣ ନାଁ ଡିକ୍ଲେୟାର ହେଇସାରିଛି ଗତକାଲି ଠାରୁ?
ନହେଲେ
ଆମେ କ'ଣ କରିବୁ ଚିନ୍ତା କରିବୁ, କିନ୍ତୁ ଦୁଃଖରେ ଅଛୁ, ଦୁଃଖରେ ଭାଙ୍ଗି ପଡ଼ିଛୁ ଯେ ତାଙ୍କ ନାଁରେ ମିଥ୍ୟା ସତ୍ୟପାଠ ଅପରାଧ ଅଛି, ଯେଉଁଠି ହାଇକୋର୍ଟ କମିଶନର ଅଫ୍ ଇଣ୍ଡିଆଙ୍କୁ ଡାଇରେକ୍ସନ୍ ଦେଇଛନ୍ତି, ଏଇଟା କ'ଣ ହେଇଛି, ତମେ ଇନକ୍ୱାରି କରିକିରି ରିପୋର୍ଟ କର।
କ'ଣ ତାଙ୍କ ନାଁରେ କ'ଣ ମାମଲା ରହିଛି?
ମିଥ୍ୟା ସତ୍ୟପାଠର ଅଭିଯୋଗ ଅଛି।
ସତ୍ୟପାଠ ଦାଖଲ।
ସତ୍ୟପାଠ ଦାଖଲ ସେଟା ହାଇକୋର୍ଟ କରିଛନ୍ତି।
କ୍ରିମିନାଲ ରେକର୍ଡ କଥା ଶୁଣାଯାଏ।
ଆଜ୍ଞା?
କ୍ରିମିନାଲ ରେକର୍ଡ ତାଙ୍କର ଅଛି ଶୁଣାଯାଏ।
କ୍ରିମିନାଲ କଥା କ'ଣ ହେଇଛି?
ଆଉ ଗୋଟେ କଥା ହେଲା, ଆପଣ ସମସ୍ତେ ଜଣାଇଲେ, ଆଜ୍ଞା ଶୁଣନ୍ତୁ, ଆପଣ ସମସ୍ତେ ଜଣାଇଲେ, କାହିଁକି ଟିକେଟ୍ ଦିଆଗଲା ନାହିଁ ଆପଣମାନଙ୍କୁ? ତାଙ୍କୁ କାହିଁକି ଦିଆଗଲା? ଆପଣ ଜିଲ୍ଲା ପ୍ରଭାରୀ କିଏ ଅଛନ୍ତି, ଦାୟିତ୍ୱରେ କିଏ ଅଛନ୍ତି, ଜିଲ୍ଲା ଦାୟିତ୍ୱରେ କିଏ ଅଛନ୍ତି?
ଜିଲ୍ଲା ଦାୟିତ୍ୱରେ ଆମର ଅଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୁରୀ MLA। ତାଙ୍କୁ ବି ଆମେ ଜଣେଇଛୁ।
ଏ ଷଡ଼ଯନ୍ତ୍ର କାହିଁକି ହେଲା ଭାବୁଛନ୍ତି ଆପଣମାନଙ୍କ ବିରୁଦ୍ଧରେ?
ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ସମସ୍ତଙ୍କୁ ସହିତ ଆଲୋଚନା ହେଲା ପରେ ମଧ୍ୟ, ସମସ୍ତଙ୍କୁ ତା ବିଷୟରେ ଅଭିଯୋଗ ଏବଂ କହିବା ପରେ ମଧ୍ୟ ତାଙ୍କୁ ଦିଆଯାଇଛି।
ଟିକଟ
ସେଥିପାଇଁ ଆମେ ସମସ୍ତେ ପ୍ରାୟ ଅସନ୍ତୁଷ୍ଟ ହୋଇଅଛୁ।
ଆପଣଙ୍କ ଜିଲ୍ଲାରେ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ସୂର୍ଯ୍ୟ ପାତ୍ର ଅଛନ୍ତି, ଅନେକ ବରିଷ୍ଠ।
ସେଇମାନଙ୍କୁ ମଧ୍ୟ ଆମେ ଅବଗତ କରେଇଛୁ।
ସିଏମ୍
ଆମ ଜିଲ୍ଲାର ମନ୍ତ୍ରୀମାନଙ୍କୁ, ଆମ ଜିଲ୍ଲାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଜିଲ୍ଲା ସଭାପତିଙ୍କୁ ଆମେ ସମସ୍ତଙ୍କୁ ଜଣେଇଛୁ।
ସିଏମ୍ କୁ ଏ ବିଷୟରେ ଭେଟିକି ଜଣେଇଛନ୍ତି ଆପଣମାନେ କିଏ?
ସିଏଙ୍କୁ ଆମେ ଜଣେଇଥିଲୁ ଯେ ସାର୍, ଆମ କଥା ମୁଁ କାହିଁ 5 ବର୍ଷ 10 ବର୍ଷ ବିଧାୟକ ହେଲା ପରେ ଗଲାଥର ମୋର ସ୍ୱାସ୍ଥ୍ୟ ଟିକେ ଖରାପ ହେବାରୁ ମୋତେ ସେ ଶୃଙ୍ଖଳାର ସହିତ କହିବାରେ ରହିଲେ ଏବଂ ମୁଁ ରହିଲି ମଧ୍ୟ, ଦଳରେ ପାର୍ଟି କଲି, ଯେଉଁ କାମ କଲି, ଆପଣଙ୍କର କନ୍ଧମାଳ କଥା, ଗଜପତି କଥା।
ଏବେ ତ ନାଁ ଡିକ୍ଲେୟାର ଗତକାଲିଠୁ ସରିଯାଇଛି।
ସରିଯାଇଛି।
ଆପଣମାନେ ଅସନ୍ତୁଷ୍ଟ ଅଛନ୍ତି, ତେବେ ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର କଣ ରହିବ?
ଆମେ ବସିକରି ବିଚାର କରିବୁ କ'ଣ କରିବାକୁ ହବ, କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ।
ସମର୍ଥନ କରିବେ ନା ନାହିଁ ଆପଣ ଶ୍ରୀକାନ୍ତ?
ଆମେ ବସିକରି ଆଲୋଚନା କରିବୁ। ବର୍ତ୍ତମାନରେ ଶ୍ରୀକାନ୍ତ ସାହୁକୁ ସମର୍ଥନ କରିବୁ କି ନୀରବରେ ରହିବୁ, କ'ଣ କରିବୁ, ଆମେ ପରବର୍ତ୍ତୀ ବୈଠକରେ ଜଣାବୁ।
ଯଦି ଦଳ କହେ ତାହେଲେ ସମର୍ଥନ କରିବାକୁ ପଡ଼ିବ, ତାହେଲେ ଆପଣ କ'ଣ କରିବେ?
ଆମେ ବିଚାର କରିବୁ, ସମସ୍ତେ ଆସି ବୈଠକ କରିବୁ, ବୈଠକ କରି ବିଚାର କରିବୁ ଯେ ଆମକୁ ଡାକିକି ତ ଯଦି ଦଳ ଆମକୁ ଡାକିକିରି ଆଲୋଚନା କରୁଛନ୍ତି ଆମ ସହିତ, ଆମେ ବିଚାର କରିବୁ।
ଆଜ୍ଞା, ଆପଣ ସାଙ୍ଗେ କିଏ କିଏ ଅଛନ୍ତି ସବୁ?
ଆମ ସାଙ୍ଗରେ ତ ବହୁ ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, ସରପଞ୍ଚ, ବର୍ତ୍ତମାନ ସରପଞ୍ଚ, ସମିତି ସଭ୍ୟ ଆମ ସାଙ୍ଗରେ ଅଛନ୍ତି।
ଆପଣ ଯୋଉ କେତେଟା ବ୍ଲକ ନେଇକି ଗଠନ ଆପଣଙ୍କର?
ଦୁଇଟା ବ୍ଲକ, ବୁଗୁଡ଼ା ଏବଂ ପୋଲସରା।
ସେଇ ବ୍ଲକ ଚେୟାରମ୍ୟାନ ମାନେ?
ଆଜ୍ଞା?
ସେଇ ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି?
ଜିଲ୍ଲା ପରିଷଦ, ବର୍ତ୍ତମାନର ଜିଲ୍ଲା ପରିଷଦ ସରପଞ୍ଚ ଏବଂ ପୂର୍ବତନ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ ଆମ ସାଙ୍ଗରେ ଅଛନ୍ତି।
ଆପଣମାନେ କିଏ ସେ।
ପଞ୍ଚାୟତ ସମିତି ଚେୟାରମ୍ୟାନ ଅଛନ୍ତି।
ନାଁ ଦେବା ପାଇଁକା କହିଥିଲେ।
ହଉ।
କଣ ସାର୍?